ଅନୁଗୁଳ ଜିଲ୍ଲାର ଦୁଇଟି ଥାନାର ନୂତନ ଗୃହ ସହ ରାଜ୍ୟର ମୋଟ 13ଟି ଥାନାର ନୂତନ ଗୃହକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଭିଡିଓ କନଫରେନ୍ସ ଜରିଆରେ ଉଦ୍ଘାଟନ କରିଛନ୍ତି। ଅନୁଗୁଳ ଜିଲ୍ଲାର ଦୁଇଟି ଥାନା ଅନୁଗୁଳ ସଦର ଓ ସମଲ ଥାନା ନବନିର୍ମିତ ଗୃହକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଦିନ ପ୍ରାୟ 11:30ରେ ଭର୍ଚୁଆଲ ମୋଡରେ ଉଦ୍ଘାଟନ କରିଛନ୍ତି। ଅନୁଗୁଳ ସଦର ଥାନାର ନବନିର୍ମିତ ଗୃହ ଉଦ୍ଘାଟନ ସମୟରେ ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି, ଅନୁଗୁଳ ଓ ଛେଣ୍ଡିପଦା ବିଧାୟକଙ୍କ ସହ ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ, ଅନୁଗୁଳ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ସମେତ ପୋଲିସ ବିଭାଗର ବରିଷ୍ଠ ଅଧିକାରୀଗଣ ଉପସ୍ଥିତ ଥିଲେ। ଗତ କିଛି ବର୍ଷ ପୂର୍ବରୁ ଅନୁଗୁଳ ଟାଉନ ଥାନାରୁ ଅଲଗା ହୋଇ ସଦର ଥାନା ଗଠନ କରାଯାଇଥିବାବେଳେ ଥାନାର ନିଜସ୍ୱ ବିଲ୍ଡିଂ ନଥିଲା। ଫଳରେ ସଦର ଥାନାର ଏହି ନୂତନ ବିଲ୍ଡିଂ ଉଦ୍ଘାଟିତ ପରେ ପୋଲିସ କର୍ମଚାରୀ ଏଠାରେ କାର୍ଯ୍ୟ କରିବା ସହ ଲୋକଙ୍କୁ ଉପଯୁକ୍ତ ସେବା ପ୍ରଦାନ କରିବାରେ ସମର୍ଥ ହେବା ସହ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବାରେ ଅଧିକ ସକ୍ଷମ ହୋଇପାରିବେ।
ସାର୍, କ'ଣ କହିବେ, ଆଜି ଜିଲ୍ଲାରେ କେଉଁ ଦୁଇଟି ଥାନାର ନୂତନ ଗୃହ ଉଦ୍ଘାଟନ ହେଲା ଆଉ?
ଆଜି ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆମର ସଦର ଥାନା ଓ ସମଲ ଥାନାର ଦୁଇଟା ଯେଉଁ ନୂତନ ବିଲ୍ଡିଂ ଉଦ୍ଘାଟନ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଆଉ କିଛି ସମୟ ପରେ। ଆଉ ଏ ଦୁଇଟା ଥାନା ବହୁତ ଦିନରୁ ଆମର ଦରକାର ବି ଥିଲା ନୂତନ ଯେଉଁ ଗୃହ। ଆଉ ଏଠି ସଦର ଥାନା ଆପଣ ଜାଣିଥିବେ, ଟାଉନ ଥାନାରୁ ଏଇଟା ନୂଆ କରି ବାହାର କରାହେଲା, ନିଜସ୍ୱ ବିଲ୍ଡିଂ ନଥିଲା ଏବଂ ସାମଲ ଥାନାର ଯେଉଁ ପୁରୁଣା ବିଲ୍ଡିଂ ଥିଲା, ସେଟା ବହୁତ ଛୋଟ ଥିଲା। ତ ଅଞ୍ଚଳବାସୀଙ୍କର ସମସ୍ତଙ୍କର ଡିମାଣ୍ଡ ବି ଥିଲା ନୂତନ ଗୃହ ପାଇଁ ଏବଂ ଆମର ପୋଲିସ ପର୍ସନାଲଙ୍କ ପାଇଁ ବି ଦରକାର ଥିଲା। ଏହାଦ୍ୱାରା ଆମେ ବେଟର ସର୍ଭିସ ଦେଇପାରିବୁ ଲୋକଙ୍କୁ ଆଉ ପୋଲିସ ପର୍ସନାଲ ବି ଯେଉଁମାନେ ରହିବେ, ସେମାନେ ବେଟର ପେଟ୍ରୋଲିଂ କରିପାରିବେ ଆଉ ଏରିଆର ଯେଉଁ କ୍ରାଇମ୍ କ୍ରିମିନାଲ ଆକ୍ଟିଭିଟିଜ ରହିଛି, ତା ଉପରେ ବି ଆମର ବେଟର କଣ୍ଟ୍ରୋଲ ହେଇପାରିବ।
ବିଧାୟକ।
ଜିଲ୍ଲାରେ କେତୋଟି ଥାନା ନୂତନ ଗୃହ ଉଦ୍ଘାଟନ ହେଲା?
ସାର୍, ଯୋଉ ସ୍କର୍ପିଓ ଦେବା। ନମସ୍କାର। ଆଜି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର କରକମଳରେ ଓଡ଼ିଶା ସାରା 13ଟି ଥାନା ଆଜି ଉଦ୍ଘାଟିତ ହେଉଛି। ସେ ଭିତରେ ଅନୁଗୁଳ ଜିଲ୍ଲାରେ ମଧ୍ୟ ଦୁଇଟି ଥାନାର ନୂତନ ବିଲ୍ଡିଂ ଉଦ୍ଘାଟିତ କରାଯାଉଛି, ସଦର ଥାନା ଏବଂ ସମଲ ଥାନା। ଏହି ସଦର ଥାନା ବିଲ୍ଡିଂ ଉଦ୍ଘାଟନରେ ଆମର ମାନ୍ୟବର ସାଂସଦ ଢେଙ୍କାନାଳ ଶ୍ରୀଯୁକ୍ତ ରୁଦ୍ର ପାଣି ମହୋଦୟ, ମାନ୍ୟବର ବିଧାୟକ ଅନୁଗୁଳ ଶ୍ରୀଯୁକ୍ତ ପ୍ରତାପ ପ୍ରଧାନ ମହୋଦୟ, ମାନ୍ୟବର ବିଧାୟକ ଛେଣ୍ଡିପଦା ଶ୍ରୀଯୁକ୍ତ ଅଗସ୍ତ୍ୟ ବେହେରା ମହୋଦୟ ଉପସ୍ଥିତ ଅଛନ୍ତି। ତାଙ୍କ ସାଙ୍ଗରେ ଆମର IG North Central Range Bhoi sir ଅଛନ୍ତି, ଜିଲ୍ଲାପାଳ ଅନୁଗୁଳ ମଧ୍ୟ ଅଛନ୍ତି, ଅନ୍ୟାନ୍ୟ ଲୋକାଲ ରିପ୍ରେଜେଣ୍ଟେଟିଭ, ସରପଞ୍ଚ, ସମିତି ସଭ୍ୟ, ମାନ୍ୟଗଣ୍ୟ ବ୍ୟକ୍ତି, ମିଡ଼ିଆର ସବୁ ବନ୍ଧୁ ଉପସ୍ଥିତ ଅଛନ୍ତି ଏବଂ ଏହି ଥାନା ଆଜି ସଦର ନୂଆ ବିଲ୍ଡିଂ ଉଦ୍ଘାଟିତ ହେଉଛି।
ଆଗାମୀ ଦିନରେ ଜିଲ୍ଲାରେ ପୋଲିସ ସେବା ପାଇଁ କ'ଣ? ଆଗାମୀ ଦିନରେ ଜିଲ୍ଲାରେ ପୋଲିସ ସେବା ପାଇଁ ଲୋକଙ୍କୁ କଣ?
ପୋଲିସର ସବୁବେଳେ ପ୍ରଚେଷ୍ଟା ରହୁଛି କି ଲୋକାଭିମୁଖୀ ହେଇକି କାମ କରିବାର, ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବା, କ୍ରାଇମ୍ ପ୍ରିଭେନ୍ସନ୍ ଏବଂ ଯଦି କ୍ରାଇମ୍ ହେଇଯାଉଛି ତାକୁ ଡିଟେକ୍ସନ୍ କରିବା ଆମର ସବୁଠୁ ଉଦ୍ଦେଶ୍ୟ ରହିବ। ଏବେ ଆପଣ ଜାଣୁଛନ୍ତି କି ସବୁ ଥାନାରେ ସେକେଣ୍ଡ ଭେହିକଲ ମଧ୍ୟ ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିଛନ୍ତି। ଅନୁଗୁଳ ଜିଲ୍ଲା ପାଇଁ 26ଟି ଥାନା ପାଇଁ 26ଟି ସ୍କର୍ପିଓ ଭେହିକଲ ଏହି ବହୁତ ଶୀଘ୍ର କାର୍ଯ୍ୟକାରୀ ହେବ, ଯୋଉଟାକି ଲୋକଙ୍କ ପାଇଁ ଆଉ ବେଟର ପୁଲିସ ସର୍ଭିସ ଆମେ ଦେଇପାରିବୁ।
Thank you.